ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଉ କେତେଟା ଅନୁସିଦ୍ଧାନ୍ତ ପଢିବା। ଅନୁସିଦ୍ଧାନ୍ତ ସିଦ୍ଧାନ୍ତ 2 କଣ କହୁଛି? ଯଦି ଗୋଟେ ତ୍ରିଭୁଜର ଏକ ଶୀର୍ଷ ବିନ୍ଦୁର ସ୍ଥାନାଙ୍କ ମୂଳ ବିନ୍ଦୁ ହୁଏ, ତା ଅର୍ଥ କଣ? ଗୋଟେ ତ୍ରିଭୁଜ ଦିଟା ଆକ୍ସିସ୍ ମନେକର ଅଛି, ଗୋଟେ ହଉଛି ଏକ୍ସ ଆକ୍ସିସ୍ ଆଉ ଗୋଟେ ୱାଇ ଆକ୍ସିସ୍। ଗୋଟେ ତ୍ରିଭୁଜର ସ୍ଥାନାଙ୍କ, ଏମିତି ଗୋଟେ ତ୍ରିଭୁଜ ମନେକର ଅଛି, ଏଇଟା ମନେକର ଏ, ଏଇଟା ବି, ଏଇଟା ଓ। ତ୍ରିଭୁଜର ଗୋଟେ ସ୍ଥାନାଙ୍କ ମୂଳ ବିନ୍ଦୁ ହୁଏ। ମୂଳ ବିନ୍ଦୁ ମାନେ ଏଇଟା ଆମର ମୂଳ ବିନ୍ଦୁ। ମୂଳ ବିନ୍ଦୁ ମାନେ ଏଇଟା କେତେ? 0 0। ଏଇଟା ମନେକର x1 y1, ଏଟା ମନେକର x2 y2। ତା ଅର୍ଥ x3 y3 ହଉଛି ର ମୂଲ୍ୟ ହଉଛି କେତେ? 0। ତାହେଲେ ସୂତ୍ର ଅନୁସାରେ କଣ ହବ? ହାଫ ଇଣ୍ଟୁ କଣ? X1 y2 minus x2 y1 ହବ। କେମିତି? ଆମ ସୂତ୍ର କଣ? Half into x1 into y2 minus y3 plus x2 into y3 minus y1 plus x3 into y1 minus y2। ତାହେଲେ ଏଠି y2 ଟା 0, ଆଉ କୋଉଟା, ସରି, y2 ଟା କହୁଛି 0। ଏଇଟା ମନେକର x1 y1, ଏଇଟା x2 y2, ଏଇଟା ମନେକର x3 y3, x3 y3। ତାହେଲେ x3 ଟା 0, y3 ଟା 0, y3 ଟା 0, ଆଉ କୋଉଟା 0? ଏତିକି 0। ତାହେଲେ ଏଟା ପୁରା 0 ହେଇଗଲା। ଏଟା କେତେ ହବ? Half into x1 y2 plus x2 y1, sorry, minus, plus minus minus, x1 y2 minus x2 y1। ବୁଝିପାଇଲ? ହେଲା କି ନାହିଁ? ତାପରେ ଆଉ ଗୋଟେ ଅନୁସିଦ୍ଧାନ୍ତ କହୁଛି, ଗୋଟେ ଚତୁର୍ଭୁଜ ଅଛି, ମନେକର ଗୋଟେ ଚତୁର୍ଭୁଜ ABCD ଅଛି, ଯେକୌଣସି ଗୋଟେ ଏମିତି ଚତୁର୍ଭୁଜ ନେଇଗଲି ଅଛି, ଏମିତି ଗୋଟେ ଚତୁର୍ଭୁଜ ଅଛି ABCD, ଗୋଟେ ଚତୁର୍ଭୁଜ ABCD। ଚତୁର୍ଭୁଜରେ ମୁଁ ତାର ପଚାରିଛି, ତାର କ୍ଷେତ୍ରଫଳ କେତେ ନିର୍ଣ୍ଣୟ କର। ଯଦି ମୁଁ ତାର ଯେକୌଣସି ଗୋଟେ ବିନ୍ଦୁରୁ କର୍ଣ୍ଣ ଅଙ୍କନ କରିବି, ମନେକର BD କୁ କେନ୍ଦ୍ର କରି ଗୋଟେ କର୍ଣ୍ଣ ଅଙ୍କନ କଲି, କର୍ଣ୍ଣ ଅଙ୍କନ କଲେ ମନେକର ଏ ବିନ୍ଦୁର ସ୍ଥାନାଙ୍କ ହଉଛି x1 y1, ଏଟା ମନେକର କେତେ x2 y2, ଏଟା ମନେକର x3 y3, ଏଟା ମନେକର x4 y4। ତାହେଲେ ମନେ ରଖ, ତାହାର ସ୍ଥାନାଙ୍କ ABCD ଚତୁର୍ଭୁଜର କ୍ଷେତ୍ରଫଳ ସମାନ ABD ତ୍ରିଭୁଜର କ୍ଷେତ୍ରଫଳ ଯୁକ୍ତ BDC ତ୍ରିଭୁଜର କ୍ଷେତ୍ରଫଳର ସମଷ୍ଟି। କ୍ଷେତ୍ରଫଳର ସମଷ୍ଟି, ଦିଟା ତ୍ରିଭୁଜର କ୍ଷେତ୍ରଫଳ ସମଷ୍ଟି ସମାନ ଟୋଟାଲି ଚତୁର୍ଭୁଜର କ୍ଷେତ୍ରଫଳ। ବୁଝିପାଇଲ? ଅର୍ଥାତ୍ ଏଇ ତ୍ରିଭୁଜର କ୍ଷେତ୍ରଫଳ ଯେମିତି half into x1 into y2 minus y3 plus x2 into y1 minus y3, sorry, y3 minus y1 plus x3 into y1 minus y2 କରିକି କାଢୁଥିଲ, y1 minus y2 କରିକି ଯେମିତି କାଢୁଥିଲ, ସେତିକି ଯୁକ୍ତ ଆଉ ଥରେ ହାଫ ଇଣ୍ଟୁ ଏଇ ତ୍ରିଭୁଜର କ୍ଷେତ୍ରଫଳ, ଏଟା ଏ ତ୍ରିଭୁଜ କ୍ଷେତ୍ରଫଳ, ଏଟା ଏ ତ୍ରିଭୁଜ କ୍ଷେତ୍ରଫଳ, ସେମିତି କାଢିକି ଦିଟାକୁ ମିଶେଇ ଦେଲେ ଯାହା ବାହାରିବ ସେଟା ଏଣ୍ଟାୟାର ଚତୁର୍ଭୁଜର କ୍ଷେତ୍ରଫଳ ସହିତ ସମାନ ହବ। ବୁଝିପାଇଲ? ବୁଝିପାଇଲେ ଏତିକି ଜିନିଷ? ତ ଏଇ ଜିନିଷକୁ ମୁଁ ମ୍ୟାଟ୍ରିକ୍ସ ଫର୍ମୁଲାରେ କିମ୍ବା ମ୍ୟାଟ୍ରିକ୍ସ ଫର୍ମରେ କେମିତି ରିପ୍ରେଜେଣ୍ଟ କରିବି? ତ ଆମକୁ ତିନିଟା ବିନ୍ଦୁ ଦେଇଛି, କଣ? ଗୋଟେ ଏ, ବି ଆଉ ଗୋଟେ ସି। ଏ ବିନ୍ଦୁର ସ୍ଥାନାଙ୍କ ଅଛି x1 y1, ବି ବିନ୍ଦୁର ସ୍ଥାନାଙ୍କ ଅଛି x2 y2, C ବିନ୍ଦୁର ସ୍ଥାନାଙ୍କ ଅଛି x3 y3। ତାକୁ ମ୍ୟାଟ୍ରିକ୍ସରେ ମୁଁ ଏମିତି ଲେଖିପାରିବି, ତ୍ରିଭୁଜର କ୍ଷେତ୍ରଫଳ ସମାନ half into x1 x2 x3 into x1 x2 x3 into y1 y2 y3, ଆଉ କଣ 1 1 1। 3 କ୍ରସ୍ 3 ମ୍ୟାଟ୍ରିକ୍ସରେ ମୁଁ ତାକୁ ରିପ୍ରେଜେଣ୍ଟ କରିପାରିବି। 3 କ୍ରସ୍ 3, ଏଇଟା 1 2 3 1 2 3, ଅର୍ଥାତ୍ 3 କ୍ରସ୍ 3 ମ୍ୟାଟ୍ରିକ୍ସ। ତ ସେଇଟାକୁ ଯଦି ମୁଁ ଭାଙ୍ଗିବି କଣ ହବ? X1 into y2 minus y3, y2 minus y3 ବଜ୍ର ଗୁଣନ କରିବ, minus y1 into minus x2 into x2 into x2 into ଏତିକି ଗୁଣନ ଏତିକି, ଅର୍ଥାତ୍ y3 minus y1 plus x3 into କେତେ? Y1 minus y2, y1 x3 into y1 minus y2। ବୁଝିପାଇଲ? ତ ସେଇଆକୁ ଏଇଭଳି ଭାବରେ ମୁଁ ରିପ୍ରେଜେଣ୍ଟେସନ କରିପାରିବି।
ବୁଝିପାରିଲ? ଚାଲ କେତେଟା ଏକ୍ସାମ୍ପଲ ନବା। ଏକ୍ସାମ୍ପଲ ନେଲେ ତମେ ବୁଝିପାରିବ। ଏକ୍ସାମ୍ପଲ 1 କହୁଛି, ଗୋଟେ ତ୍ରିଭୁଜର ଶୀର୍ଷ ବିନ୍ଦୁ ମାନଙ୍କର ସ୍ଥାନାଙ୍କ ଦେଇଦେଇଛି, ମାନେ 1 3, -7 6, 5 -1, ତିନିଟା ବିନ୍ଦୁର ସ୍ଥାନାଙ୍କ ଦେଇଦେଇଛି। ମନେକର ଏଇଟା ଏ ବି ସି, ଏଇଟା ମନେକର x1 y1, ଏଟା ମନେକର x2 y2, ଏଟା ମନେକର x3 y3। ବୁଝିପାରିଲ? ହେଲେ ତ୍ରିଭୁଜର କ୍ଷେତ୍ରଫଳ ଡାଇରେକ୍ଟଲି ଫର୍ମୁଲା ପକାଅ। ହାଫ ଇଣ୍ଟୁ କଣ? X1 into y2 minus y3 plus x2 into y3 minus y1 plus x3 into y1 minus y2। ବୁଝିପାରିଲ? ତାହେଲେ ହାଫ ଇଣ୍ଟୁ x1 କେତେ? 1, 1 into y2 minus y3 ମାନେ y2 minus y3 ମାନେ 6 ମାଇନସ୍ ଅଫ -1 ମାନେ 7, ପ୍ଲସ୍ x2, x2 କେତେ? -7, -7 into y3 minus y1, y3 କେତେ? -1 ମାଇନସ୍ y1 କେତେ? -3, ତାହେଲେ -4। ବୁଝିପାରିଲ? ପ୍ଲସ୍ x3, x3 କେତେ? 5 ଇଣ୍ଟୁ y1 କେତେ ଦେଇଛି? 3 ମାଇନସ୍ y2, 3 minus 6 କେତେ? -3। ବୁଝିପାରିଲ? ତାହେଲେ 7 ପ୍ଲସ୍ 28 ମାଇନସ୍ 15, ହାଫ ଇଣ୍ଟୁ, ତାହେଲେ କେତେ ହେଲା? 7 7 ପ୍ଲସ୍ 3 1, ହାଫ ଇଣ୍ଟୁ 13 ପ୍ଲସ୍ 7 ସମାନ 20 ବାଇ 2 ସମାନ 10। ଉତ୍ତର କେତେ ହେଲା? 10। ଅତଏବ ତ୍ରିଭୁଜର କ୍ଷେତ୍ରଫଳ ସମାନ କେତେ ହବ? 10। ବୁଝିପାରିଲ? ତାପରେ ଦେଇଛି କଣ? ଦର୍ଶା ଯେ ଏ ଅଫ ଏ ର ସ୍ଥାନାଙ୍କ ଦେଇଛି କେତେ? 1, 2, ବି ର ସ୍ଥାନାଙ୍କ କେତେ ଦେଇଛି? 0, 5, ସି ର ସ୍ଥାନାଙ୍କ କେତେ ଦେଇଛି? 2, -1। ବିନ୍ଦୁତ୍ରୟ ଏକ ସରଳ ରେଖାରେ ଅବସ୍ଥାନ କରନ୍ତି। ଏଇ ବିନ୍ଦୁଦ୍ୱୟ ଏକ ସରଳ ରେଖାରେ, ଅର୍ଥାତ୍ ଏଟା ଗୋଟେ ଆର ତ୍ରିଭୁଜର କ୍ଷେତ୍ରଫଳ ସମାନ 0 ହବା ଦରକାର। ତା ଅର୍ଥ ଆମେ ଜାଣିବା ଯେ ତିନିଟା ବିନ୍ଦୁ ଏକ ସରଳ ରେଖାରେ ଅବସ୍ଥାନ କରନ୍ତି। ତାହେଲେ ଚାଲ ଫର୍ମୁଲା ପକେଇବା। Half into x1 into y2 minus y3 plus x2 into y3 minus y1 plus x1 into y1 minus, sorry, x3 into y1 minus y2। ବୁଝିପାରିଲ? ବର୍ତ୍ତମାନ ଏଇଟା x1 y1, ଏଟା x2 y2, ଏଟା x3 y3। ତାହେଲେ x1 କେତେ? 1 into y2 minus y3 ମାନେ କେତେ? 5 ମାଇନସ୍ ଅଫ -1, ତାହେଲେ 6, ପ୍ଲସ୍ x2, x2 କେତେ? 0 ଇଣ୍ଟୁ 0ରେ ଯାହା ବି ମୁଁ ଗୁଣିବି ସେଇ 0 ବାହାରିବ। ତାହେଲେ ଯୁକ୍ତ x3, x3 କେତେ? 2, 2 ଇଣ୍ଟୁ y1, y1 କେତେ? 2 ମାଇନସ୍ y2, 2 minus 5 ମାନେ କେତେ? -3। ତାହେଲେ 6 ପ୍ଲସ୍ 0 ମାଇନସ୍ 6, ତାହେଲେ 6 ମାଇନସ୍ 6 କଟିଗଲା, ହାଫ ଗୁଣନ କରାହେଇଛି, ତାହେଲେ ହାଫ ଇଣ୍ଟୁ 0 କେତେ? 0। ଅତଏବ ତ୍ରିଭୁଜର କ୍ଷେତ୍ରଫଳ ହେଲା ଆମର କେତେ? 0। ଏଇଥିରୁ ପ୍ରମାଣିତ ହେଲା ତ୍ରିଭୁଜ ସେଇ ବିନ୍ଦୁତ୍ରୟ ଏକ ବିନ୍ଦୁରେ କିମ୍ବା ଏକ ସରଳ ରେଖାରେ ଅବସ୍ଥାନ କରନ୍ତି। ଚାଲ ଲାଷ୍ଟ ଏକ୍ସାମ୍ପଲ କରିବା। ଲାଷ୍ଟ ଏକ୍ସାମ୍ପଲ ବହିର କରିବା। କଣ କହୁଛି? ଗୋଟେ ଚତୁର୍ଭୁଜର ଶୀର୍ଷ ବିନ୍ଦୁ ଦେଇଦେଇଛି। ଗୋଟେ ଚତୁର୍ଭୁଜ ମନେକର ଏମିତି ଦେଇଦେଇଛି, ଏ ବି ସି ଡି ଦତ୍ତ ଅଛି, ଏ ବି ସି ଡି ଦତ୍ତ ଅଛି। ଏ କେତେ ଦେଇଛି? -2 1। ବି କେତେ ଦେଇଛି? 1 0। ସି କେତେ ଦେଇଛି? 2 3। ଡି କେତେ ଦେଇଛି? 0 4। ହେଲେ ଏହାର କ୍ଷେତ୍ରଫଳ କେତେ? ଚତୁର୍ଭୁଜ କ୍ଷେତ୍ରଫଳ କେତେ ହବ କିଏ କହିପାରିବ? ମନେକର ଯେକୌଣସି ଗୋଟେ କର୍ଣ୍ଣ ଅଙ୍କନ କଲି, କର୍ଣ୍ଣ ଅଙ୍କନ କଲା ପରେ କ୍ଷେତ୍ରଫଳ କେତେ ହବ? ଏଇ ତ୍ରିଭୁଜର କ୍ଷେତ୍ରଫଳ ଯୁକ୍ତ ଏଇ ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ଏ ବି ଡି ତ୍ରିଭୁଜର କ୍ଷେତ୍ରଫଳ କେତେ ହବ କିଏ କହିପାରିବ? କ୍ଷେତ୍ରଫଳ ସମାନ କେତେ? ମନେକର -2 1, 1 0 ଆଉ 0 4 ଅଛି। ତାହେଲେ ଏଇଟା x1 y1, ଏଟା x2 y2, ଏଟା x3 y3। ତାହେଲେ ଫର୍ମୁଲା ହିସାବରେ କେତେ? Half into x1, x1 କେତେ? -2 into y2 minus y3 ମାନେ 0 ମାଇନସ୍ 4 ମାନେ କେତେ ହେଲା? -4 ପ୍ଲସ୍ x2, x2 କେତେ ଅଛି? 1 into x3 y3 minus y1 ମାନେ 4 ମାଇନସ୍ 1 କେତେ? 3। ତାପରେ ପ୍ଲସ୍ x3, x3 କେତେ? 0 ଇଣ୍ଟୁ, ତାପରେ ଆଉ କିଛି ଆଣିବା ଦରକାର ନାହିଁ, କାରଣ 0ରେ କିଛି ବି ଗୁଣନ କଲେ ଉତ୍ତର ମୋର 0 ଆସିବ। ତାପରେ କେତେ ହେଲା? ହାଫ ଇଣ୍ଟୁ 4 ଦୁନେ 8 ପ୍ଲସ୍ 3 କେ 3, ତାହେଲେ 11 ବାଇ 2। 11 ବାଇ 2 ହେଲା ଏଇ ତ୍ରିଭୁଜର କ୍ଷେତ୍ରଫଳ। ବୁଝିପାରିଲ? ବୁଝିପାରିଲ କି ନାହିଁ? 8 3 11 ବାଇ 2। ତାପରେ ଏ ତ୍ରିଭୁଜ କ୍ଷେତ୍ରଫଳ କେତେ ହବ? BDC ତ୍ରିଭୁଜର କ୍ଷେତ୍ରଫଳ କେତେ ହବ? କିଏ କହିପାରିବ? ଏଠି କଣ କଣ ବିନ୍ଦୁ ଅଛି? 0 4, 1 0, ଆଉ କେତେ? 2 3, 2 3, ଏଇଆ ଅଛି କି ନାହିଁ? ତ ଏଇଟା x1 x y1, ଏଟା x2 y2, ଏଟା x3 y3। ତାହେଲେ x1 କେତେ? 0, 0 ଇଣ୍ଟୁ କିଛି ଗୁଣନ କଲେ ହାଫ ଇଣ୍ଟୁ ଶୂନରେ କିଛି ଗୁଣନ କଲେ ସେଇ ଶୂନ ହବ, ଯୁକ୍ତ 1 into x3 minus x, sorry, y3 minus y1, ମାନେ 3 ମାଇନସ୍ ଅଫ 4, ତାହେଲେ କେତେ? Minus 1 plus x3 କେତେ? 2 into y2 minus y1, ମାନେ କେତେ? 2 into y1 minus y2, ମାନେ 4। ତାହେଲେ କେତେ ହେଲା? Half into minus 1 plus 8, minus 1 plus 8, ତାହେଲେ କେତେ ହେଲା? 7/2। ତାହେଲେ ଏଇଟା 11/2, ଏଟା 7/2, ତାହେଲେ କେତେ ହବ? 11 ଯୁକ୍ତ 7 କେତେ? 18/2, 18/2 ସମାନ 9। ଉତ୍ତର କେତେ ହେଲା? 9। ଅତଏବ 9 ବର୍ଗ ଏକକ। ଅତଏବ ଚତୁର୍ଭୁଜର କ୍ଷେତ୍ରଫଳ ସମାନ ଏଇ ତ୍ରିଭୁଜର କ୍ଷେତ୍ରଫଳ ଯୁକ୍ତ ଏଇ ତ୍ରିଭୁଜର କ୍ଷେତ୍ରଫଳ, ଦିଟାକୁ ମିଶେଇଲେ ମୋର ଉତ୍ତର କେତେ ଆସିଲା? 9। ବୁଝିପାରିଲ? ଅତଏବ ଚତୁର୍ଭୁଜର କ୍ଷେତ୍ରଫଳ କେତେ ହବ? 9 ବର୍ଗ ଏକକ। ଏତିକିରେ ଆମର ଷଷ୍ଠ ଅଧ୍ୟାୟ ସମାପ୍ତ ହେଲା। ବର୍ତ୍ତମାନ ଅନୁଶୀଳନୀ 6.C ତମେ ନିଜେ ପ୍ରାକ୍ଟିସ କରିବ। 1ରୁ 8 ନମ୍ବର ଯାଏଁ କ୍ୱେଶ୍ଚେନ୍ ଦେଇଛି, ତାକୁ ପ୍ରାକ୍ଟିସ କଲେ କିଛି ଡାଉଟ ହେଲେ ମତେ ନେକ୍ସଟ କ୍ଲାସରେ ପଚାରିବ। ଆଜି ପାଇଁ ଏତିକି। ଗଣିତ ବହିର ଆରିଥମେଟିକ ପାର୍ଟ କିମ୍ବା ମାଧ୍ୟମିକ ବୀଜଗଣିତ ଆମର ଆଜି ସମାପ୍ତ ହେଲା। ଧନ୍ୟବାଦ।